ରାସ୍ତା ନିର୍ମାଣ ପାଇଁ ଜନସାଧାରଣଙ୍କ ଦାବି। ଜୁନାଗଡ଼ ବ୍ଲକ ଛୋରିଆଗତ ପଞ୍ଚାୟତରେ ଥିବା ରାସ୍ତାଟି ଅତି ମାତ୍ରାରେ ନିମ୍ନମାନର, ଯାହାଫଳରେ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭଲ ରାସ୍ତା ନିମନ୍ତେ ଦାବି କରିଛନ୍ତି ଜନସାଧାରଣ। ରାସ୍ତାଟି ମରଣଯନ୍ତା ପାଲଟି ଯାଇଛି, ଏଥିପାଇଁ ପ୍ରଶାସନ ବିଭାଗ ପକ୍ଷରୁ ଦୃଷ୍ଟି ପଡୁ, ଏହା ଜନସାଧାରଣଙ୍କ ଦାବି। ଜୁନାଗଡ଼ରୁ ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ମରିଯିବା କଥା ଦୁଇ ଜଣ, ବହୁତ କଷ୍ଟରେ ବଞ୍ଚିଲୁ। ଆର୍ ଏନ୍ତା ନାଇଁ ହେବା କଥା, ବୁଝିପାରିଲେ କି ନାଇଁ?
ଓହୋ।
ଏଇଟା ଗୋଟେ ସ୍ୱତନ୍ତ୍ର ଭାବରେ ଏଇଟା ଗୋଟେ ନିହାତି ଦରକାର, ବୁଝିପାରିଲେ?
ରାସ୍ତା ତ ନାଇଁ।
ରାସ୍ତା ଗୋଟେ ଭଲ ରାସ୍ତା ଦରକାର।
ଭଲ ରାସ୍ତା ଗୋଟେ ଦରକାର। ଏଇଟା କାଣା ମରାଇବା ଲାଗି ବିଚାର?
ବାସ୍ ବାସ୍ ହଏ। ମରା ରାଇଟ୍ କଥା ଆଜ୍ଞା ଏଇଟା, ବାକି କାଁ କରେ।
ବର୍ଷା ହେଲେ ଚାଲି ନାଇଁ ହେବା।
ବର୍ଷା ଚାଲିଲେ ବର୍ତ୍ତମାନ ଝିକି ଦେଲେ ମରିଯାଇଥିଲୁ ନା ଏବେ।
ରାଇଟ୍ କଥା କହିଲେ, ହଏ, ଠିକ୍ କଥା କହିଲେ ଆଜ୍ଞା।
ଏଇଟା ଜଲ୍ଦି ଟିକେ କରିବା ବ୍ୟବସ୍ଥା କରୁନ୍ ଆଜ୍ଞା।
ଆଜ୍ଞା, ହଁ, ଠିକ୍ ଅଛି ସାର୍। ଆପଣଙ୍କ ଗାଁର ଲୋକ କାଣା କହୁଛନ୍ କହନ୍।
ରାସ୍ତା ତ ବେଶୀ ଖରାପ ଅଛି। ବର୍ଷା ହେଲେ ଗାଡ଼ି ଆରୁ ଟୋଟାଲି ଯାଇ ନି ହେବାର୍। କାଲି ବି ପଡ଼ିଗଲେ ଦୁଇ ଚାରି ଜଣ, 5-10 ଜଣ, 5-10 ଜଣ। ହାତ ଗୋଡ଼ ଭାଙ୍ଗିଗଲା, ମୁଡ଼ା ଫାଟିଗଲା, ଆର୍ ଖୁବ୍ ହଇରାଣ ହେବାର୍ ପଡ଼ୁଛି।
ପଡ଼ି ହଁ, ହାତ। ହୁଁ।
ରାସ୍ତା ଟିକେ ଜଲ୍ଦି ହେଲେ ଖୁସି ଲାଗ୍ବା।
ହେଲେ ଖୁସି ଲାଗତା ନାଇଁ? ଠିକ୍ ଅଛି।